ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ ଛାଡ଼ଖାଇଟି ଆପଣମାନଙ୍କର କେମିତି କଟିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମର ତ ମଟନ୍ ଆସିଥିଲା ସକାଳୁ ସକାଳୁ। ମୁଁ ମଟନ୍କୁ ଦେଖି ବହୁତ ଖୁସି ଥିଲି। ଆଉ ତାକୁ ଧୁଆଧୁଇ କରି, ସଫା କରି, ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ମଟନ୍ ମସଲା ଆଉ କିଛି ଦହି ପକାଇ ଭଲ ଭାବେ ଗୋଳେଇ ଦେଲି। ତାପରେ ଗୋଟେ ପ୍ରେସରରେ ପକାଇ ଏଠି ସବୁ ଗୋଟା ମସଲା ପକାଇ ତାକୁ ଭଲ ଭାବେ ସିଝେଇ ଦେଲି। ଆଉ ଏପଟରେ କଡ଼େଇରେ ତେଲ ପକାଇ ଦେଇଛି, ତେଲ ତାତିଗଲାଣି। ଏବେ ସେଥିରେ ପିଆଜ ଦେଇଦେବା। ପିଆଜ ଟିକେ କଲର୍ ହୋଇଗଲା ପରେ ସେଥିରେ ଲଙ୍କା ଗୁଣ୍ଡ ଆଉ ଗୋଟେ କି ଦୁଇଟା ଟମାଟୋ କାଟି ସେଥିରେ ପକାଇ ଦେଇଛି। ଆଉ ଏବେ ଅଦା ରସୁଣର ପେଷ୍ଟ ପକାଇଦେଲି। ଏବେ ମସଲାକୁ ତେଲ ଛାଡ଼ିବା ଯାଏଁ ଭଲ ଭାବେ କଷିଦେବା। ଆଉ ମସଲାରେ ମଟନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ମସଲା ଭଲ ଭାବେ କଷିଦେବା। ଏବେ ସିଝା ହୋଇଥିବା ମଟନକୁ ପକାଇଦେବା। ଆଉ ଦୁଇଟା ଆଳୁ ମୁଁ ଭାଜିଥିଲି, ସେଥିରେ ପକାଇଦେଲି। ଆଉ ଏବେ ଭଲ ଭାବେ କଷିଦେବା। ଏବେ କଷା ହୋଇଗଲାଣି। ଲାଷ୍ଟରେ ଏବେ ଧନିଆ ପତ୍ର ପକାଇ ଏବେ ଖାଇବା।